ସବୁବେଳେ ସବୁ ଘରେ ଏମିତି ଜଣେ ଜଣେ ମହାପୁରୁଷ ଜନ୍ମ ନିଅନ୍ତିନି। ବେଳେବେଳେ କେଉଁଠି ନା କାହା ଘରେ ଜଣେ ମହାପୁରୁଷ ଜନ୍ମ ନିଅନ୍ତି, ଯେଉଁମାନଙ୍କର ଜୀବନ କାଳ ଭିତରେ ସମାଜ ପ୍ରତି ଏତେ ଅବଦାନ ରଖନ୍ତି, ସେମାନେ ଜାତିର ସମାଜର ନମସ୍ୟ ହୁଅନ୍ତି। ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ଆମ ପ୍ରିୟ ନବୀନ ପଟ୍ଟନାୟକ, ଯିଏ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେଇ ଓଡ଼ିଶାକୁ ସମଗ୍ର ପୃଥିବୀରେ ଆଗକୁ ବଢ଼ାଇବାର ଯେଉଁ ଉଦ୍ୟମ କରିଛନ୍ତି ଏବଂ ସବୁ କ୍ଷେତ୍ରରେ ବିକାଶକୁ ଆକାଶ ଛୁଆଁ କରିଛନ୍ତି, ସେଭଳି ଜଣେ ମହାପୁରୁଷଙ୍କର ଜନ୍ମଦିନ ହେଉଛି ଅକ୍ଟୋବର 16 ତାରିଖ। ଏବଂ ସିଏ ନିଜେ ଜନ୍ମ ଦିବସକୁ କେବେ ହେଲେ ଧୁମଧାମରେ ପାଳନ କରିବାକୁ ଚାହାନ୍ତି ନାହିଁ। ଯେମିତି ତାଙ୍କ ଜୀବନଶୈଳୀ ସରଳ, ନିରାଡ଼ମ୍ବର ଏବଂ ଜନତାଙ୍କ ପାଇଁ ଉତ୍ସର୍ଗୀକୃତ, ସମାଜ ପାଇଁ ଉତ୍ସର୍ଗୀକୃତ, ଠିକ୍ ସେଇଭଳି ଭାବରେ ଗୋଟେ ଜନ୍ମ ତାରିଖକୁ ସିଏ ଅତ୍ୟନ୍ତ ନିରାଡ଼ମ୍ବର ସହକାରେ ପାଳନ କରନ୍ତି। ସେଇଥିପାଇଁ ଦଳ ନିଷ୍ପତ୍ତି କରିଛି ଯେ ତାଙ୍କର ଜନ୍ମ ଦିବସକୁ ଏକ ସାମାଜିକ କଲ୍ୟାଣର ଦିବସ ଭାବରେ ଉତ୍ସର୍ଗ କରିବା ପାଇଁ ପ୍ରତିବର୍ଷ ଆମେ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରୁ, ଯେଉଁଟାକି ରୋଗୀମାନଙ୍କର ଜୀବନ ବଞ୍ଚାଏ। ଏ ଯେଉଁ ମହତ କାର୍ଯ୍ୟ, ଇଏ ହେଉଛି ନବୀନ ବାବୁଙ୍କର ପ୍ରେରଣାର ଉତ୍ସ ବା ତାଙ୍କର ଦ୍ୱାରା ଆମେ ପ୍ରେରଣା ପାଇଛୁ। ଏବଂ ଦ୍ୱିତୀୟ କଥା ହେଉଛି, ମଣିଷ ଜୀବନ ମୂଲ୍ୟବାନ। ଜୀବନ କାଳ ଭିତରେ ଏଭଳି କାମ କରିବା ଦରକାର ଯାହାଫଳରେ କି ଗୋଟେ ସମାଜ, ଗୋଟେ ସଭ୍ୟତା ସାମଗ୍ରିକ ଭାବରେ ଉପକୃତ ହେବ। ନବୀନ ବାବୁଙ୍କର ସମଗ୍ର ଜୀବନ ଶୈଳୀ ଏବଂ ଜୀବନବ୍ୟାପୀ ସାଧନା ଆଜି ଠିକ୍ ତାହା ହିଁ ପ୍ରତିଫଳିତ କରୁଛି। ଶାନ୍ତି ପାଇଁ ତାଙ୍କ ମନ ବ୍ୟାକୁଳ, ଅହିଂସା ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ଉନ୍ନତି ହେଉଛି ତାଙ୍କର ଜୀବନର ଧ୍ୟେୟ ଏବଂ ଓଡ଼ିଶାକୁ ସମଗ୍ର ଭାରତରେ, ପୃଥିବୀରେ ପରିଚିତ କରିବା ଏବଂ ଓଡ଼ିଶାର ସୁନାମକୁ ବଢ଼ାଇବାରେ ତାଙ୍କର ନିଷ୍ଠାପର ଉଦ୍ୟମ, ଏସବୁକୁ ଏ ଜାତି ମନେ ରଖିବ। ତେଣୁ ସେଭଳି ଏକ ମହାପୁରୁଷଙ୍କର ଜନ୍ମଦିନରେ ଆମେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇବା। ସିଏ ଆହୁରି ଓଡ଼ିଶା ପାଇଁ କାମ କରନ୍ତୁ, ଆହୁରି ଓଡ଼ିଶା ତାଙ୍କ ନେତୃତ୍ୱରେ ଆଗକୁ ବଢ଼ୁ।